SM 8906 YouTube channel. SM YouTube channel ସବୁବେଳେ ପାଇଁ ନ୍ୟୁଜ୍ ପେପର ଅନୁସାରେ ଭିଡ଼ିଓ ଆଣିଥାଏ। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଆସନ୍ତା 30 ତାରିଖ ସନ୍ଧ୍ୟାରେ ରାଜ୍ୟରେ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷ କରିବେ। ବୈଠକ ଏଜେଣ୍ଡା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ସୂଚନା ମିଳିନି। ତେବେ ସାଧାରଣ ନିର୍ବାଚନ ଓ ନୂଆ ବର୍ଷକୁ ଦୃଷ୍ଟିରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବା ନେଇ ସମ୍ଭାବନା ରହିଛି। ବିଭିନ୍ନ ସରକାରୀ କର୍ମଚାରୀଙ୍କ ସଂଗଠନ ପକ୍ଷରୁ କରାଯାଇଥିବା ଦାବିପତ୍ର ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ବିଭିନ୍ନ ସଂଗଠନ କର୍ମଚାରୀ ଯେଉଁ ପିଏମ୍ସି ଛକ ରାଲି କରିଥିଲେ, ସେ ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ ବା ଜୁନିୟର ଟିଚର ହୁଅନ୍ତୁ ବା ଜେଟି ଯାହାକୁ କହୁଛୁ କନିଷ୍ଠ ଶିକ୍ଷକ ହୁଅନ୍ତୁ ବା ପିଟିଆଇ, ଏଏନ୍ଏମ୍, ଅମଲା ସଂଘ, ଡ୍ରାଇଭର ସଂଘ, ଆମ୍ବୁଲାନ୍ସ ଡ୍ରାଇଭର ସଂଘ ହୁଅନ୍ତୁ ବା ହୋମଗାର୍ଡ଼ ହୁଅନ୍ତୁ, ଯେତେ ବି କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, କୃଷକ ସାଥୀ ହୁଅନ୍ତୁ ବା ଗାଁ ସାଥୀ ହୁଅନ୍ତୁ, ଏଏନ୍ଏମ୍ ହୁଅନ୍ତୁ ବା ଯେତେ ବି ସଂଘ ଅଛନ୍ତି, ସମସ୍ତଙ୍କ ଯେତେ ବି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ରହିଛି, 30 କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷ କରିବ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇପାରେ। ଆଉ ଥରେ କହିବାକୁ ଯେ ଆସନ୍ତା 30 ତାରିଖ ସନ୍ଧ୍ୟାରେ ରାଜ୍ୟର କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷ କରିବେ। ବୈଠକ ଏଜେଣ୍ଡା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ସୂଚନା ନ ମିଳିବେ, ତଥାପି କିଛି ସରକାରୀ କର୍ମଚାରୀଙ୍କ ଯେଉଁ ଦାବିପତ୍ର ଥିଲେ, ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।